ଆଇଇଡି ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ଯବାନ। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ ହୋଇଥିବା ବେଳେ ଏଥିରେ ଅଳ୍ପକେ ବର୍ତ୍ତିଛନ୍ତି ଯବାନ ଏବଂ ପିକଅପ୍ ଭ୍ୟାନ୍ ଯେଉଁଥିରେ ସେମାନେ ଯାଉଥିଲେ। ବିଜାପୁର ଗୋର୍ଲା ନାଳ ନିକଟରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଗାଡ଼ି ଚାଳକଙ୍କ ସମେତ ଜଣେ ଯବାନ ଆହତ ହୋଇଛନ୍ତି। କୁମ୍ବିଂ ଅପରେସନ ସାରି ଏସ୍ଟିଏଫ୍ ଯବାନ ଫେରୁଥିବା ସମୟରେ ବିସ୍ଫୋରଣ କରିଛନ୍ତି ମାଓବାଦୀ। ଗତ ସପ୍ତାହରେ 30 ମାଓବାଦୀ ନିହତ ହୋଇଥିବା ବେଳେ 2026 ମାର୍ଚ୍ଚ ସୁଦ୍ଧା ମାଓବାଦ ମୁକ୍ତ ଭାରତ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେଇଛନ୍ତି। ଛତିଶଗଡ଼ରେ ବି ଜୋରଦାର ମାଓବାଦୀ ଅପରେସନ। ଫୋନଲାଇନରେ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସାହି ରହିଛନ୍ତି। ବିକ୍ରମ, ପୁଣି ଥରେ ଆକ୍ରମଣ ଏବଂ ଆଇଇଡି ବିସ୍ଫୋରଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ତ ଆଇଇଡି ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଗଲେ ଯବାନ। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ ହୋଇଥିବା ବେଳେ ଏଥିରେ ଅଳ୍ପକେ ବର୍ତ୍ତିଛି ଯବାନଙ୍କର ପିକଅପ୍ ଭ୍ୟାନ୍। ବିଜାପୁର ଗୋର୍ଲା ନାଳ ନିକଟରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଗାଡ଼ି ଚାଳକଙ୍କ ସମେତ ଜଣେ ଯବାନ ଆହତ ହୋଇଛନ୍ତି। କୁମ୍ବିଂ ଅପରେସନ ସାରି ଏସ୍ଟିଏଫ୍ ଯବାନମାନେ ଫେରୁଥିବା ସମୟରେ ବିସ୍ଫୋରଣ କରିଛନ୍ତି ମାଓବାଦୀ। ଗତ ସପ୍ତାହରେ 30 ମାଓବାଦୀ ନିହତ ହୋଇଥିବା ବେଳେ 2026 ମାର୍ଚ୍ଚ ସୁଦ୍ଧା ମାଓବାଦ ମୁକ୍ତ ଭାରତ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେଇଛନ୍ତି। ଛତିଶଗଡ଼ରେ ବି ଜୋରଦାର ମାଓ ବିରୋଧୀ ଅପରେସନ। ପୁଣି ଥରେ ଆଇଇଡି ବିସ୍ଫୋରଣ କଥା ସାମ୍ନାକୁ ଆସୁଛି। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ ହୋଇଥିବା ବେଳେ ଏଥିରେ ଅଳ୍ପକେ ବର୍ତ୍ତିଛି ଯବାନଙ୍କ ପିକଅପ୍ ଭ୍ୟାନ୍। ବିଜାପୁର ଗୋଲ୍ଲାନାଳ ନିକଟରେ ବିସ୍ଫୋରଣ ଘଟିଛି।